ଆଗାମୀ 30ରୁ 40 ଦିନ ଯାଏ ଆମକୁ ସତର୍କ ରହିବାକୁ ପଡ଼ିବ। ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମଣ 10 ଭିତରେ ରହିଛି। ଯଦି ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼େ, କିଛି ଦିନ ପରେ ଆମ ରାଜ୍ୟରେ ବଢ଼ିବ। ସତର୍କ ରହିବାକୁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଉ କିଛି ଦିନ ପରେ ଓଡ଼ିଶାରେ ହକି ବିଶ୍ୱକପ୍ ଖେଳାଯିବ। ଭୁବନେଶ୍ୱର ଏବଂ ରାଉରକେଲାରେ ହକି ଖେଳାଯିବାକୁ ଥିବାବେଳେ ସେଠାରେ ଅଧିକ ଟେଷ୍ଟିଂ କରାଯିବ। ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। XBB.1.5 ନୂଆ ଭ୍ୟାରିଏଣ୍ଟ ଦେଶରେ ଚିହ୍ନଟ ହୋଇଛି। ଏହାର ଲକ୍ଷଣ ଓ ଭୟାବହତା କେତେ ଜଣାପଡ଼ିନାହିଁ, ସେ ନେଇ ପରୀକ୍ଷା ଚାଲିଛି। କେନ୍ଦ୍ର ସରକାରଙ୍କ ତରଫରୁ ଟିକାକରଣ ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ। ରାଜ୍ୟରେ ଟିକାକରଣ ପାଇଁ ସବୁ ବ୍ୟବସ୍ଥା ଅଛି। କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲେ ଟିକାକରଣ ଆରମ୍ଭ ହେବ।
ଯେଉଁଠି ଇଣ୍ଟରନ୍ୟାସନାଲ ଏରାଇଭାଲ ଅଛି, ସେଠି ସେଇ ପ୍ରୋସିଡ଼ିଓର ହେବ। ଆମର ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଏରାଇଭାଲ ନାହିଁ, ତେଣୁ ଆମେ ତା ପ୍ରତି ବର୍ତ୍ତମାନ ଚିନ୍ତା କରିବାର କାରଣ ନାହିଁ। ସବୁ ପଜିଟିଭ୍ ସାମ୍ପୁଲ ଜେନୋମ୍ ସିକ୍ୱେନ୍ସିଂ ହେବ। ଆମର ଯେତେ ପଜିଟିଭ୍ ସାମ୍ପୁଲ ଆସୁଛି, ସମସ୍ତଙ୍କୁ ଆମର ଯେଉଁ ଡେଜିଗ୍ନେଟେଡ୍ ଲାବୋରେଟୋରୀ ଅଛି, RMRC ଅଛି, ILS ଅଛି, ତାକୁ ଆମେ ପଠାଉଛୁ। ନୂଆବର୍ଷ ଭିଡ଼, ପୂଜା ପାର୍ବଣ ପାଇଁ ସରକାରଙ୍କର, ଭାରତ ସରକାରଙ୍କର ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ଅଛି। ସମସ୍ତେ ଠିକ୍ ଭାବରେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇକି ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, ଏତିକି ହେଉଛି ନିବେଦନ ସମସ୍ତଙ୍କୁ।